ଖରା ତ ନୁହେଁ, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହେଉଛି। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ତମାମ ଖରା ଏବଂ ଝାଞ୍ଜି ଭିତରେ ଲୋକମାନେ ଭାଜି ହେଉଛନ୍ତି। ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବିଶେଷ କରି ଯଦି ଦେଖିବା, ଗତ କିଛି ଦିନରେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି, ଏଠିକାର ଲୋକମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସୋନପୁରର ଯେଉଁ ସ୍ପିନିଂ ମିଲ୍ ଛକ ରହିଛି, ଏଇଠି ରହିଛୁ ଏବଂ ଲୋକଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ଗରମରେ ସେମାନେ କଷ୍ଟ ଅନୁଭବ କରୁଛନ୍ତି।
ଗରମ ତ ବହୁତ ପ୍ରବଳ ପୁରା ହେଉଛି, ପୁରା ଝାଳରେ ପୁରା ଭିଜି ଯିବାର ହେଉଛି, ବହୁତ ଗରମ ଲାଗୁଛି ପୁରା।
ଆପଣ କେଡ଼େ କାମରେ ବାହାରିଛନ୍ ଏବଂ ଦେଖୁଛୁ ଆପଣ ମୁଡ଼େ ଗାମଛା ବି ଭିଡ଼ିଛନ୍, କେନ୍ତା ଖରା ଲାଗି ଆପଣ ରକ୍ଷା ପାଇଲେ ଗାମଛା ଭିଡ଼ିଛନ୍?
ହଁ, ଖରା ତ ବହୁତ ହେଉଛି, ସେଥିଲାଗି ଗାମଛା ମାନେ ଭିଡ଼ି ମାନେ ଯିବା ଲାଗି ହେଉଛି। ଆକ୍ଚୁଆଲି ଖରା ଲାଗି ସମସ୍ତେ ମୁଁ ସେଫ୍ଟି ଲାଗି ଚାହୁଁଛି, ସମସ୍ତେ ଗାମଛା ଫାମଛା ଧରିକରି ଚଷମା ଫସମା ପିନ୍ଧିକରି ମାନେ ବାହାରିବା।
ଘର ବାହାରେ କାହିଁ ନାଇଁ ରହିବାର, ଯେନ୍ ପ୍ରକାର ଗରମ ଗୁଳୁଗୁଳି, ସକାଳୁ ସକାଳୁ ଗରମ ଗୁଳୁଗୁଳି ଆରମ୍ଭ ହେଇଯାଉଛି, କାଣା କହିବେ?
ଏ ତ ମାନେ ସମସ୍ତଙ୍କୁ ସେଫ୍ଟିରେ ଘରେ ରହିବାର କଥା ମୁଁ କହୁଛି, ସେଫ୍ଟି ରହୁଛନ୍। ଯେତେ ଖରା ହେଉଛି ଯେ ମାନେ ସମସ୍ତେ ସେଫ୍ଲି ଘରେ ରହିବାର କଥା।
ବହୁତ ଜୋରରେ ଗରମ ବଢ଼ିଛି ସୋନପୁରରେ ଯଦି ଦେଖମା, କାରଣ ଗରମ କେନ୍ତା ବଢ଼ିଛି ଆପଣ ବାହାରିଛନ୍?
ଗରମ ଫାର୍ଷ୍ଟ ଟାଇମ୍ ମୁଇଁ ଭାବିଛେ ଯେ ଗରମ ଏତ୍କି ଲାଗ୍ସି ବୋଲିକିରି। ଗରମ ବୋଲି ମୁଇଁ କେବେ ଜାଣିଥିନି କି ଘୁମେର ମୋର୍ ଦିହେଁ ଦିନେ ବି ଗୋଟେ ବି ନି ବାହାରୁଥି। ବାକି ଫାର୍ଷ୍ଟ ଟାଇମ୍ ଜାଣୁଛେ ମୁଇଁ ଘୁମେର ବାହାରୁଛି ମୋତେ ଏଇ ଜାଗାରେ, ତାମାନେ ଏତେ ଗରମ ହଉଛି ଯେ।
ସକାଳୁ ସକାଳୁ ଗରମ ଗୁଳୁଗୁଳି ଏବଂ ଗାଡ଼ିରେ ଯେତେବେଳେ ଯାଉଛନ୍ତି ଦେହ କେନ୍ତା ପୋଡ଼ି ଯାଉଛି?
ନାଇଁ କହନୁ, ପୁରା ମାନେ ଗୋଟେ ଅଣ୍ଡା ବି ଯଦି ବନେଇଦେବେ କି ମାଂସ ଯଦି ରୁଡ଼ା ବି ବନାବେ ନା, ପୁରା ବନିଯିବା, ପୁରା ରାସ୍ତାରେ ବି ବନିଯିବା, ହେତେ ପୁରା ଗରମ ହଉଛି। ସନ୍ଧି କରିବେ ପାଣି ବି ପୁରା ଏତେ ଗରମ ହଉଛି, ମୁଇଁ ତ ରାତି ରାତି ପୁରା ମୁହଁ ଧୋଇବାକୁ ପଡ଼ୁଛି ମୋତେ।
ଆପଣ କେଆଡ଼େ ବାହାରିଛନ୍ ଏବଂ ସକାଳୁ ସକାଳୁ ଗରମ ଲାଗି କେନ୍ତା ସକାଳୁ ସକାଳୁ ବାହାରି ପଡ଼ିଲେନ?
ଫାଇନାନ୍ସ ଆମର ରହୁଛି କାଣା କି ସକାଳୁ ସକାଳୁ କଲେକ୍ସନ୍ ରହୁଛି, ତ ଆମକୁ ହିଁ ଯିବାର ପଡ଼ୁଛି। ଗଭର୍ଣ୍ଣମେଣ୍ଟ ତ ରୁଲ୍ କରୁଛି ଯେ ଏତେ ବେଳକେ ନେଇ ବାହାର ବୋଲିକିରି କହୁଛି, ବାକି ଆମର ଫାଇନାନ୍ସ ତ ବାହାରିବାର ପଡ଼ିବ ଆମକୁ। କଲେକ୍ସନ୍ ନି କଲେ ତ ନି କମ୍ପାନୀ ତ ନି ଚଲେ ନା।
କାମରେ ଯାଉଛନ୍, ଫିରଲା ବେଲେ କେନ୍ତା ଗରମ କଷ୍ଟ କେନ୍ତା ପାଉଛନ୍?
ବହୁତ ଆଜ୍ଞା, ବହୁତ ବହୁତ। ଜୀବନ ଏନ୍ତା ଲାଗ୍ସି ତାମାନେ ଗୋଟେ ସୁଇସାଇଡ଼୍ କରିଦେନ୍ତା ଲାଗୁଛି ପୁରା, ଯେନ୍ ଗରମ ଲାଗୁଛି ଯେ ହେଲା। ମୋତେ ଦିନେ ପୁରା ବହୁତ କାନ୍ଦିଲି ପୁରା ରାତି ଯାଇକିରି ମୁଇଁ। ସକାଳେ ଗରମ ହେଉଛି, ରାତି ଗରମ ହେଉଛି, ଗାଧଲେ ଗରମ, ଟୋଟାଲ୍ ଗରମ ବୋଲେ କାଣା କରିବେ ହେଲା।
ଗରମର ତ ସୀମା ବହୁତ ବଢ଼ିଗଲାନ ଆଜ୍ଞା। ଏବେ ମିନିମମ୍ 45 ଡିଗ୍ରୀରୁ ଉପରେ ରହୁଛି। ବହୁତ କଷ୍ଟ, ସେମାନେ ଅସହନୀୟ ଏବେ ଆଉ ମାନେ।
ଘରେ ବାହାରେ ଯେନ୍ତା ଗରମ, ଘରେ ବି କେନ୍ତା ଗରମ ଗୁଳୁଗୁଳି, ପଙ୍ଖା କୁଲର କିଛି କାମ ନାଇଁ ଦେବା?
ନାଇଁ, କୁଲର ତ ଇଏ ନାଇଁ ହେବାର୍। ଏସି ଭିତରେ ବି ଏସି ମାନେ ବି ମାନେ ପ୍ରଭାବ ବହୁତ ଇଏ ହେଇଗଲାନ, ମାନେ ଭିତରେ ବି ରହିବାଟା ବହୁତ କଷ୍ଟକର ହେଇଯାଉଛି। ଆଉ 2-3 ଦିନ ଭିତରେ ଯଦି ଏନ୍ତା ଚାଲବା ତ ମାନେ କଷ୍ଟ ହବା ପୁରା ଜୀବନଟା।
ଖରାଦିନ ବାକି ଅଛି, ଖରା ଯଦି ବଢ଼ବା କେମିତି କାଣା ଖରା ମୁକାବିଲା କେନ୍ତା କାଣା ଭାବିଲେନ?
ଖରାର ମୁକାବିଲା ସାର୍ ଲାଗି ସାର୍ ଲିକ୍ୱିଡ଼ ORS ଫୋଆର୍ଏସ୍ ପ୍ରାୟ ପ୍ରିଫର୍ କରୁଛୁଁ। ଆଉ ଏମିତି ଦହିବରା କି ଏନ୍ତା ପଇଡ଼ ଫଇଡ଼ ପିଇକି ଚଳବାର୍ କଥା, ଅନ୍ୟ ତ ଆଉ କିଛି ରାସ୍ତା ନାଇଁନ।
କାଣା କହିବେ, କେନ୍ ପ୍ରକାର ଗରମ ଗୁଳୁଗୁଳି?
ଗରମ ତ ବହୁତ ପ୍ରକାର ହେଉଛି। 4 ଦିନ ହେଲା, 4-5 ଦିନ ହେଲା ବହୁତ 45 ଡିଗ୍ରୀ ଯେନ୍ଟା ଖରା ରହୁଛି, ବହୁତ ଅସୁବିଧା ହେଉଛି ବି। ଆଉ ଏତେ ଗରମରେ ରହିବାର ବହୁତ ମୁସ୍କିଲ ହେଉଛି, ଯେନ୍ଟାକି କୁଲର୍ ପଙ୍ଖା ଏ ସବୁ ଚଲାଲା ପରେ ବି ରହି ହେଉନି। ଆଉ ତାପରେ କାଣା ହେଉଛି, ଯେନ୍ଟାକି ମଝି ମଝିରେ ବି ଆମର ଲାଇନ୍ର ବି ପ୍ରୋବ୍ଲେମ୍ ବି ରହିଯାଉଛି। ସେ ଲାଇନ୍ର ପ୍ରୋବ୍ଲେମ୍ ରହିବା ଲାଗି ବି ଗାଁ ଗହଳି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
ଯଦି ଦେଖମା, ସକାଳୁ ସକାଳୁ 7 ବଜେରୁ ଗରମ ଗୁଳୁଗୁଳି ଆରମ୍ଭ ହେଇଯାଉଛି, ଦିନ ତମାମ ପରା ସନ୍ଧ୍ୟା ହେଲେ ହେନ୍ତା 5 ବଜେ ପରେ ଯାଇକି ବାହାରି ଯାଉଛି, କେନ୍ତା ରହିଛେ?
ନାଇଁ, ସେଇ ପ୍ରକାର ବି ଉତ୍ତପ୍ତ ରହୁଛି। ସକାଳେ ଗଲ 7ଟା ପରେ ବି ବାହାରକୁ ବାହାରି ହେଉନି, 7ଟା 7:30 ପରେ ଆଉ ବାହାରକୁ ବାହାରି ହେଉନି। ଆଉ ଯେଉଁ ପବନ ବି ଆସୁଛି, ଯେଉଁ ପବନ ବହୁତ ଗରମ ହେଉଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପବନ ହେଉଛି, 6ଟା ପରେ 6ଟା 6:30 ପରେ ବାହାରକୁ ବାହାରି ହେଉଛି।
ଆପଣମାନେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ବଢ଼ିଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କି ଘର କି ବାହାର କେଉଁଠି ବି ରହି ହେଉନାହିଁ, ପଙ୍ଖା କୁଲର ଏସି କିଛି କାମ କରୁନାହିଁ। ଗରମ ଗୁଳୁଗୁଳି ଭିତରେ ଜିଲ୍ଲାବାସୀ ଏବେ ଭାଜି ହେଉଥିବା ବେଳେ ଆଗକୁ ଖରାଦିନ ବାକି ରହିଥିବାରୁ ଯଦି ଆଗକୁ ମଧ୍ୟ ଏହି ଖରା ଏଭଳି ଭାବରେ ଜାରି ରହେ, ନିଶ୍ଚିତ ଭାବରେ ଲୋକମାନେ କିଭଳି ଆଗକୁ ଏ ଦିନକୁ କାଟିବେ ସେଇଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।